ଓଡ଼ିଶା ପର୍ଯ୍ୟଟନ ବିଭାଗ ସହାୟତାରେ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ଅଷ୍ଟମ ମିନି ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ କୋଣାର୍କ, ଆମ ଐତିହ୍ୟ, ଆମ ଐତିହ୍ୟ।
ମୋ ଗର୍ବ, ଆମ ଗୌରବ,
କୋଣାର୍କ ଉତ୍ସବ ପୂର୍ବରୁ ଆଦ୍ୟ କାର୍ଯ୍ୟକ୍ରମ ଭାବେ ଏହି ସାଇକ୍ଲୋଥନ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି ରାମଚଣ୍ଡୀ ପୀଠଠାରେ ସମାପ୍ତ ହୋଇଥିଲା।
ମୁଁ ଧନ୍ୟବାଦ ଜଣେଇବି କୋଣାର୍କ ପ୍ରେସ୍ କ୍ଲବର ସମସ୍ତ ମେମ୍ବର୍ସକୁ। ବହୁତ ସୁନ୍ଦର ପଦକ୍ଷେପ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ସାମ୍ବାଦିକତା ସାଙ୍ଗେ ସାଙ୍ଗେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ନିଆରା ପ୍ରୟାସ କରିଛନ୍ତି, ମୁଁ ବହୁତ ଖୁସି ଆଜି ଏଥିରେ ଆସିକିରି ଏଇଠି ଆଟେଣ୍ଡ କରିକିରି। ଆଉ ଆଗାମୀ ଦିନରେ ଏଇଟା କେମିତି ବ୍ୟାପକ ଭାବରେ ହେବ, ସେଥିପ୍ରତି ଆମ ସମସ୍ତଙ୍କର ପ୍ରୟାସ ଜାରି ରଖିବା ଆବଶ୍ୟକ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର କଲମ ମୁନରେ, ଆପଣମାନଙ୍କ କ୍ୟାମେରାରେ ବହୁତ ଶକ୍ତି ଅଛି। ଆପଣମାନେ ଚାହିଁଲେ ସରକାର ବଦଳାଇ ଦେଇପାରିବେ। ଆପଣମାନେ ସଚେତନତା ଯଦି ଆରମ୍ଭ କରିବେ, ନିଶ୍ଚିତ ଭାବରେ ଏଇଟା ସମାଜରେ ଗୋଟେ ନୂତନତ୍ୱ ଆଣିବ, ପରିବର୍ତ୍ତନ ଆଣିବ।
ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବର୍ଜନ, ତତ୍ସହିତ ସାଇକେଲ ଚାଳନା ଯୋଗୁଁ ଶରୀର ସୁସ୍ଥ ରଖିବା, ଏ ତିନି ଗୋଟି ମୋଟୋ ରଖିକରି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଗ୍ରେଟ୍ ସକ୍ସେସ୍ ହେବ ବୋଲି ଆଶା କରୁଛି। ଆମମାନଙ୍କ ଭିତରେ ସାଇକେଲ ପ୍ରତି ଆଗ୍ରହ ବଢ଼ାଇବା ସହିତ ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବର୍ଜନ ଉପରେ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାରେ ସହଯୋଗ କରିବ।
ଚଳିତ ବର୍ଷ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ନିମନ୍ତେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। କୋଣାର୍କ ଉତ୍ସବକୁ ସରସ ସୁନ୍ଦର କରିବା ସହ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ଉତ୍ସବ ଆରମ୍ଭ ପୂର୍ବଦିନ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଏକ ମିନି ସାଇକ୍ଲୋଥନ ଆୟୋଜନ କରାଯାଏ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମେ ପର୍ଯ୍ୟଟନ ବିଭାଗ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ଆମେ କୋଣାର୍କ ଉତ୍ସବ ତଥା ଆନ୍ତର୍ଜାତିକ ବାଲୁକା ମହୋତ୍ସବ ଚନ୍ଦ୍ରଭାଗାଠାରେ ଆୟୋଜନ କରିବାକୁ ଯାଉଛୁ, ଯାହାକି ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ପରିପ୍ରେକ୍ଷୀରେ କୋଣାର୍କରେ ଥିବା ବିଭିନ୍ନ ସଂଗଠନ ତଥା ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ସେଥିମଧ୍ୟରୁ ଆଜି ପ୍ରେସ୍ କ୍ଲବ୍ ତରଫରୁ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଛି, ଯାହାକି ସ୍କୁଲ ପିଲା, ଯୁବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇକି ସାମିଲ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ପର୍ଯ୍ୟଟନ ସ୍ଥାନ ଗୁଡ଼ିକର ପରିବେଶ ସୁରକ୍ଷା ସହିତ ପରିଷ୍କାର ପରିଚ୍ଛନ୍ନ ରହିବ, ସେହି ବାର୍ତ୍ତା ଦେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ।
ଚଳିତ ବର୍ଷ ଅଷ୍ଟମ ସାଇକ୍ଲୋଥନ ଆୟୋଜିତ ହୋଇଯାଇଛି। ବିଭିନ୍ନ ସଚେତନତା ବାର୍ତ୍ତାକୁ ନେଇ ଶୋଭାଯାତ୍ରାଟି ସୂର୍ଯ୍ୟମନ୍ଦିର ସମ୍ମୁଖରୁ ବାହାରି ବେଳାମାର୍ଗ ରାସ୍ତା ଦେଇ ରାମଚଣ୍ଡୀ ପୀଠରେ ଉଦଯାପିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶରତ ଚନ୍ଦ୍ର ମହାପାତ୍ର, ଏଡିଏମ୍ ପୁରୀ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶୁଭେନ୍ଦ୍ର ଛାଟୋଇ, ଗୋ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ, କୋଣାର୍କ ଏନ୍ଏସି ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ନିମାପଡ଼ା ଏସ୍ଡିପିଓ ପ୍ରଭାତ ମଲ୍ଲିକ, ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ, ସମିତି ସଭ୍ୟ କାଶୀନାଥ ନାୟକ, ସୁଭାଷ ପ୍ରଧାନ, କମଳା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
କାରଣ ସେ ପ୍ରତିବର୍ଷ ଏଇଭଳିଆ ଗୋଟେ ସାଇକେଲ ଆରେଞ୍ଜ କରୁଛନ୍ତି। ଯେହେତୁ ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ସାଇକେଲ ଚଲାଇବା ଭୁଲି ଯାଇଛୁ। ସାଇକେଲ ଚଲାଇଲେ ଆମର ଯେହେତୁ ବଡି ଫିଟନେସ୍ ରହିବ, ସେଇ ଆୱାରନେସ୍ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି ମୁଁ ଯେହେତୁ ପାର୍ଟିସିପେଟ୍ କରୁଛି।
କୋଣାର୍କ କ୍ଷେତ୍ରରେ ଆମର ଓଡ଼ିଶାର ଦ୍ୱିତୀୟ ପରିଚୟ ପ୍ରଭୁ ଜଗନ୍ନାଥଙ୍କ ପରେ ବା ସମାନ ଭାବରେ ଓଡ଼ିଶା ଆଉ ଓଡ଼ିଆଙ୍କୁ ଯଦି କେହି କିଛି ପରିଚିତ ପରିଚୟ ପ୍ରଦାନ କରିଛି ବିଶ୍ୱ ଦରବାରରେ, ତାହା ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।